ନୂଆପଡ଼ା ଜିଲ୍ଲା ତରବୋଡ଼ ଠାରେ ଜବାହର ନବୋଦୟ ବିଦ୍ୟାଳୟରେ ଜୁନିୟର ଛାତ୍ରମାନଙ୍କୁ ସିନିୟର ଛାତ୍ରମାନେ ମାଡ଼ ମାରିଥିବା ଅଭିଯୋଗ ଆସିଛି। ଗତ ରାତ୍ରିରେ କିଛି ସିନିୟର ଛାତ୍ର ଗଣ୍ଡଗୋଳ କରି ଜୁନିୟର ଛାତ୍ରମାନଙ୍କୁ ଅମାନସିକ ଭାବରେ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ଛାତ୍ରମାନଙ୍କ ମୁହଁ ଫାଟିବା ସହ ବାଡ଼ିର ରୋଲ ଆସିଥିବା ଦେଖିବାକୁ ମିଳେ। ଏନେଇ ଆଜି ଅଭିଭାବକମାନେ ଏକଜୁଟ ହୋଇ ଅଭିଯୁକ୍ତ ଛାତ୍ରମାନଙ୍କୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବଂ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ଅଭିଯୁକ୍ତ ଛାତ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ଏହି ଘଟଣା ସମୟରେ ହାଉସ୍ ଟିଚର ଯାଇଥିଲେ କାହିଁ ଏବଂ ରାତ୍ର ଜଗୁଆଳି କରିଥିଲେ କ'ଣ, ତାହାର ତଦନ୍ତ ହେବା କଥା ଏବଂ ପ୍ରଶାସନ ଯଦି ନ ଶୁଣେ ତାହେଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରାଯିବା ସହ ବିଦ୍ୟାଳୟକୁ ତାଲା ମରାଯିବ ବୋଲି ପ୍ରକାଶ କରିଛନ୍ତି।
इनको बोले, उनको पीटा, उसके बाद वहीं बैठा दिया। तो ये और हाउस नहीं गया।
नहीं गया।
तो बाकी बच्चों को पता नहीं चलेगा। फिर और एक आया, उनको भी पीटे, फिर बैठा दिया।
हाँ, वो फिर
ऐसा करके ये लोग
ऐसा क्या है ना?
एक एक करके किए हैं। ये लोग कैसे निकल नहीं
वो लोग हाउस से निकल नहीं गए। जब हाउस से निकला तब मैंने
तुरंत फोन किया। तुरंत फोन किया। हम लोग आए तो हाउस मास्टर को बुलाए तो बाद में वो पता चला कि वो निकल कर आए।
क्रिमिनल है सर। सर, नहीं सर, हमें सर के भी दे माने जिमात्रे रहले सर नहीं छड़वार अछि सर। एक पीरियड रखिए सर यहाँ पे, जैसे ये लोग नहीं जाएंगे।
ସେ ଏବେ ଯୋଉ ସେ କେନ୍ତା କରି ସେ ଆସୁଛି କି ନାଇଁ ଯାଇ? ଏବେ ଜଷ୍ଟ ଯେନ୍ ଥିଲା ଗୋଟେ।
ସାର୍ ଫୋନ କଲେ ଯେ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।